ବଳଙ୍ଗା କଲେଜ ଶିକ୍ଷା ବିଭାଗ ଦ୍ୱାରା ଶିକ୍ଷକ କଲ୍ୟାଣ ଏବଂ ଅବସାଦ ପ୍ରତିଷେଧକ ରଣକୌଶଳ ଶୀର୍ଷକ ଆଧାରିତ ଜାତୀୟ ପାଠଚକ୍ର ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭୋପାଳ ବରକତ ଉଲ୍ଲା ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ହେମନ୍ତ କୁମାର ଖଣ୍ଡାଇ, ମୁଖ୍ୟ ବକ୍ତା ଭାବେ ମିଜୋରାମ ବିଶ୍ୱବିଦ୍ୟାଳୟ ଶିକ୍ଷା ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଲୋକନାଥ ମିଶ୍ର ଯୋଗ ଦେଇଥିଲେ। ଅତିଥିମାନେ ସେମାନଙ୍କର ଭାଷଣରେ ଶିକ୍ଷକ କଲ୍ୟାଣର ବିଭିନ୍ନ ଦିଗ, ଶିକ୍ଷକ ମନସ୍ତାପ, ଉଦାସୀନତା ଓ ଅସୁସ୍ଥତାର ବିଭିନ୍ନ ମନସ୍ତାତ୍ତ୍ୱିକ, ସାମାଜିକ, ରାଜନୈତିକ, ଆର୍ଥିକ କାରଣ ଉପରେ ବିଶେଷ ବ୍ୟାଖ୍ୟା କରିଥିଲେ। 40ଟି ଶୋଧପତ୍ର ସମ୍ବଳିତ ସ୍ମରଣିକା ଉନ୍ମୋଚନ କରିବା ସହ ଡାକ୍ତର ପ୍ରଦୋଷ କୁମାର ପତି ଓ ସହଯୋଗୀ ଦୁଇ ଜଣ ଲେଖକଙ୍କ ଦ୍ୱାରା ରଚିତ ପୁସ୍ତକ ହଲିଷ୍ଟିକ୍ ଏଜୁକେସନର ଉନ୍ମୋଚନ ହୋଇଥିଲା। ଛତିଶଗଡ଼, ମଧ୍ୟପ୍ରଦେଶର ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟର ଅଧ୍ୟାପିକା ଯୋଗ ଦେଇଥିଲେ। ବଳଙ୍ଗାରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।